ନାରୀଜାଗରଣ କେନ୍ଦ୍ର ଠାରେ ବିଜୁ ଜୟନ୍ତୀ ପାଳିତ। ଆଜି ଦିନ 11ଟା 15 ମିନିଟ୍ ସମୟରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ସମ୍ବଲପୁର ଚେପୁଟିପୁଲିଆ ନିକଟସ୍ଥ ନାରୀ ଜାଗରଣ କେନ୍ଦ୍ର ଠାରେ ଓଡ଼ିଶା ମାଟିର ବରପୁତ୍ର, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ନାରୀ ଜାଗରଣ କେନ୍ଦ୍ର ପକ୍ଷରୁ ଏହାର ମୁଖ୍ୟା ତଥା ପୂର୍ବତନ ରାଜ୍ୟସଭା ସାଂସଦ ପ୍ରମିଳା ବହିଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଜୟନ୍ତୀ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦାନ କରି ସ୍ୱର୍ଗତ ବିଜୁ ବାବୁଙ୍କୁ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଓଡ଼ିଶା ରାଜ୍ୟକୁ ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ କରିବାକୁ ବିଜୁବାବୁଙ୍କ ଥିବା ଅତୁଳନୀୟ ଅବଦାନ ନେଇ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଲକ୍ଷ୍ମୀ ନାରାୟଣ ରଥ, ପ୍ରତିଭା ଦେବୀ, ମୀନାକ୍ଷୀ ପୂଜାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏଥିସହ ଛାତ୍ରଛାତ୍ରୀମାନେ ମଧ୍ୟ ବିଜୁବାବୁଙ୍କ ଆତ୍ମଜୀବନୀ ଉପରେ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ମାନେ ବିଜୁ ବାବୁ ଲାଗି ହେଲା, ଯେନ୍ଥିଲାଗି ଆଜି ଭାରତ ନୁହଁ, ସାରା ଇଣ୍ଟରନ୍ୟାସନାଲ ଲିଡର। କେତେ ବିଜୁ ବାବୁ କଲା ପରେ ତାଙ୍କୁ ଦେବାର କଥା ମହନ୍ତର ଇଏଟା, ସେଟା ବି ତାଙ୍କୁ ସମ୍ମାନ ଦେଇ ନେଲା। ବହୁତ ଦୁଃଖର କଥା, ଲଜ୍ଜା ବିଷୟ। ଭାରତ ବି ଏନ୍ତା ଲିଡର ନାଇଁ ମିଳିପାର, ଯେତିକି ସେ କାମ କରୁଛନ୍ତି ଯାହା କରୁଛନ୍ତି ଆଉ ତାଙ୍କର ଯେତିକି ସାହସ ଅଛି। କାହା ପଞ୍ଚାୟତ ରାଜ ଥିଲା ନାଇଁ, ଛୁଟି ଦଉଥିଲେ ତାଙ୍କ ନାଁରେ ପଞ୍ଚାୟତ। ଯଦିଓ ପଞ୍ଚାୟତ ତ କେହି ନାଇଁ କହିପାରିବେ, କେହି ତ କେହି ହେଲେ ବହୁତ ଖରାପ ହେଲା, ଭଲ ନାଇଁ ଲାଗେ। ତ ଆଗକେ ଯାଉ, ତମେ ଛୁଆମାନେ ସବୁ ଶିଖ, ସବୁ ଜାଣ, ଏନ୍ତା କମ୍ପିଟିସନ୍ କର୍ମା। ତମାନେ ଗୋଟେ ଗୋଟେ କମ୍ପିଟିସନ୍ ଜଣେ ଜଣେ କହୁନ, ଆଉ ତମେ ଛୁଆମାନେ ଜଣେ ଜଣେ କହିବ, ତାପରେ ସମସ୍ତେ କହିବେ। ଠିକ୍ ଅଛି, ମୋ ବକ୍ତବ୍ୟ ଶେଷ।
ଟେକା ମାରି ଯିଏ ଫିରଙ୍ଗୀ ଫୌଜୁ ଖାଇଥିଲେ ବେତ ମାଡ଼, ହେଲେ ଏ ଜାତିର ମହାନ ନାୟକ। ବିଜୟ ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଅତିଥି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ଏବଂ ମୋର ସ୍ନେହର ଛୋଟ, ଆଜି ବିଭିନ୍ନ ଭୂମିକାରେ ସେ ନିଜ ତାଙ୍କର ଜୀବନର, ତାଙ୍କର କର୍ମମୟ ଜୀବନର ସ୍ୱଳ୍ପ ପ୍ରକଟିତ। ଆଜି ହେଉଛି ସେହି ଖାରବେଳ ଜନ୍ମଦିନ। ଆଜି ପରି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1916 ମସିହା ମାର୍ଚ୍ଚ ମାସ 5 ତାରିଖ ଏକ କଟକର ତୁଳସୀପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାତାଙ୍କ ନାମ ଥିଲା ଆଶା ଦେବୀ। ସେ ଛୋଟବେଳୁ ହିଁ ସୂର୍ଯ୍ୟ ପରି ଦେଇଯାଆନ୍ତି।